ଭୁବନେଶ୍ୱର ଉତ୍ତର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଆସନ୍ତା ନଭେମ୍ବର 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଗତ ବର୍ଷ ଅପେକ୍ଷା କେଉଁଭଳି ଭାବରେ ଅଧିକ ଆକୁ ଆକର୍ଷଣୀୟ କରିହେବ, ତତ୍ସହିତ ଆମର ଯେଉଁ ଲୁପ୍ତପ୍ରାୟ କଳା, ସଂସ୍କୃତି ଏବଂ ସେସବୁକୁ କିଭଳି ଭାବରେ ମନୋରଞ୍ଜନର ମାଧ୍ୟମ କରିହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବୈଠକରେ ଆଲୋଚନା ହେଇଥିଲା। ଏଥିରେ ଆମ ସହିତ ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଅନ୍ତର୍ଯାମୀ କଁର ଯିଏ ଆମର ବରିଷ୍ଠ ମୁରବୀ, ଏବଂ ତତ୍ସହିତ ନିରଞ୍ଜନ ରାଉତଙ୍କ ଠାରୁ ଆରମ୍ଭ କରି ଶ୍ରୀ କୁନାଲ ରାଉତ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ଗତ ବର୍ଷ ଆକୁ ସଫଳ କରିଥିଲେ, ସେମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଯାଇଛି। ମତାମତରେ ପ୍ରକାଶ ପାଇଥିଲା ଯେ ଭୁବନେଶ୍ୱରର ସମସ୍ତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଏଥର ଆମେ ସମ୍ବର୍ଦ୍ଧିତ କରିବା, ତତ୍ସହିତ ଆକୁ କେଉଁଭଳି ଭାବରେ ସଫଳ କରିବା, ଏଇ 6 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ସମସ୍ତଙ୍କର ମନୋରଞ୍ଜନ କରିହେବ ଏବଂ ଆମର ଅସ୍ମିତା, ଆମର ସାହିତ୍ୟ, ଆମର ସଂସ୍କୃତି ଏସବୁକୁ ଆଗକୁ ନେବା ପାଇଁ ଯାହା ପ୍ରଚେଷ୍ଟା କରିବାର ଅଛି, ଭୁବନେଶ୍ୱର ଉତ୍ତର ମହୋତ୍ସବର 6ଟି ସନ୍ଧ୍ୟାରେ ପ୍ରଚେଷ୍ଟା କରାଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ଯୋଗଦାନ କରି ନିଜର ସୁଚିନ୍ତିତ ମତାମତ ଦେଇଥିବାରୁ ଧନ୍ୟବାଦ ଜଣାଉଛୁ। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ଆମେ ସମସ୍ତଙ୍କୁ ଏଥିରେ କିଭଳି ଭାବରେ ଏଥିରେ ଅନ୍ତର୍ଭୁକ୍ତ ହେବେ, ଏଥିରେ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେବେ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ବହୁତ ନାମୀ ଦାମୀ କଳାକାର ଆସିବେ। ଗତଥର ମଧ୍ୟ ଯେଉଁଭଳି ଭାବରେ ଥିଲେ, ଏଥର ମଧ୍ୟ ସେଇଭଳି ନାମୀ ଦାମୀ କଳାକାର ଆସିବେ। ତତ୍ସହିତ ଆମେ ଏଥର ଯେଉଁମାନେ ଆମର ସଂସ୍କୃତି ସହିତ ଜଡ଼ିତ, ଆମର ଅସ୍ମିତା ସହିତ ଜଡ଼ିତ, ଯେଉଁଭଳି ଭାବରେ କୁହାଯାଉଥିଲା ଖୋର୍ଦ୍ଧାର ପାଇକ ନାଚ ବା ଅନ୍ୟାନ୍ୟ ଯେଉଁ ଲୁପ୍ତପ୍ରାୟ କଳା, ଏସବୁକୁ ମଧ୍ୟ ଆମେ ଯୋଡ଼ିବା ପାଇଁ ପ୍ରୟାସ କରିବୁ। ନାମୀ ଦାମୀ କଳାକାର ଅନ୍ୟମାନଙ୍କୁ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, ସେମାନେ ଆସିବେ। ସମସ୍ତଙ୍କ ମନୋରଞ୍ଜନ ପାଇଁ, ସବୁ ବର୍ଗର ଲୋକଙ୍କର ମନୋରଞ୍ଜନ ପାଇଁ, ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ ସବୁ ପ୍ରକାରର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯିବ।
ଏ ପ୍ରସ୍ତୁତି ବୈଠକରେ ବିଭିନ୍ନ ସ୍ତରରୁ ବହୁତ ଗୁଡ଼ିଏ ଆଲୋଚନା ବି ହେଇଛି ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ହେଇଥିଲା, ତାଠୁ ଗୋଟେ ଇନୋଭେଟିଭ୍ କିଛି କଥା ବି ଆସିଛି ପ୍ରସ୍ତାବ। ଏଥରକ ଆହୁରି ଭବ୍ୟ କରିବା ପାଇଁକି ସମସ୍ତେ ଉତ୍ସାହିତ ଥିଲେ ଏବଂ ଭୁବନେଶ୍ୱର ସହର ସବୁବେଳେ ଉତ୍ସବ ମୁଖର ରହେ, ଆମେ ସମସ୍ତେ ଜାଣିଛୁ। ଭୁବନେଶ୍ୱରବାସୀ ଚାହାନ୍ତି ପରିବାର ସହିତ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ କିଛି ସମୟ ବିତେଇବେ। ଯେଉଁଭଳି ଭାବରେ ଆଜି ସମାଜ ଗତି କରୁଛି, ସେଥିରୁ କିଛି ସମୟ ବାହାର କରି ପରିବାର ସହିତ ଉତ୍ସବ ମୁଖର ମନେଇବା ପାଇଁ ଭୁବନେଶ୍ୱରବାସୀ ଚାହାନ୍ତି। ତେଣୁ ଏଭଳି ବିଭିନ୍ନ ସଂଗଠନ ଯେଉଁ ଏଇଭଳି ପର୍ବପର୍ବାଣୀ, ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଧାର କରିକି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଉତ୍ତର ମହୋତ୍ସବ ଯେଉଁମାନେ ବନ୍ଧୁମାନେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି। ଅଭିନବ ଉପାୟରେ ଭବ୍ୟ ଢଙ୍ଗରେ ଆୟୋଜିତ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଛନ୍ତି।